ବ୍ରେକ୍ ପରେ ସ୍ୱାଗତ। ସ୍ତ୍ରୀ କୌଣସି ବସ୍ତୁ ନୁହେଁ କିମ୍ବା କାହାର ଗୁଲାମ ନୁହେଁ। ତାକୁ ଜୋର ଜବରଦସ୍ତ ନିଜ ସ୍ୱାମୀ ପାଖରେ ରଖିବା ପାଇଁ କେହି ବାଧ୍ୟ କରିପାରିବେ ନାହିଁ। ନିଜ ସ୍ୱାମୀ ଏଭଳି ଚାହିଁଲେ ମଧ୍ୟ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ଜଣେ ମହିଳା ନିଜ ସ୍ୱାମୀଙ୍କ ବିରୋଧରେ ମାରପିଟର ଅଭିଯୋଗ କରି ସୁପ୍ରିମକୋର୍ଟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ହେଲେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସ୍ୱାମୀ ତାଙ୍କୁ ନିଜ ସହ ରଖିବାକୁ ଚାହୁଁଥିଲେ। ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଦୀପକ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏହା କହିଛନ୍ତି। ଏବେ ଦେଖିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ ଖବର। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଚତୁର୍ଥ ଦିନରେ ଭାରତୀୟ ଝିଅଙ୍କ କମାଲ। ସୁଟିଂରେ ପ୍ରଥମ ସ୍ୱର୍ଣ୍ଣ ଦେଇଛନ୍ତି 16 ବର୍ଷୀୟ ମନୁ ବାକର। 10 ମିଟର ଏୟାର ପିସ୍ତଲ ମହିଳା ବର୍ଗରେ ମନୁ ସ୍ୱର୍ଣ୍ଣ ଜିତିଥିବା ବେଳେ ହିନା ସିଦ୍ଧୁଙ୍କୁ ରୌପ୍ୟ ମିଳିଛି। ସେହିପରି ପୁରୁଷ ବର୍ଗରେ 10 ମିଟର ଏୟାର ରାଇଫଲ୍ସରେ ଭାରତର ରବି କୁମାର ବ୍ରୋଞ୍ଜ ପଦକ ଜିତିଛନ୍ତି। ସେପଟେ ଭାର ଉତ୍ତୋଳନରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଛି। 69 କିଲୋଗ୍ରାମ ବର୍ଗରେ ପୁନମ ଯାଦବ ସ୍ୱର୍ଣ୍ଣ ଜିତିଛନ୍ତି। 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁନମ ବ୍ରୋଞ୍ଜ ଜିତିଥିଲେ। ତେବେ ଆଉ କେତେକ ବର୍ଗରେ ମଧ୍ୟ ଭାରତ ପଦକ ସୁନିଶ୍ଚିତ କରିଛି। ସେମିଫାଇନାଲକୁ ଉନ୍ନୀତ ହେବା ସହିତ ବ୍ରୋଞ୍ଜ ପକ୍କା କରିଛନ୍ତି ଭେଟରାନ ବକ୍ସର ମାରିକମ୍। ସେହିଭଳି ବ୍ୟାଡମିଣ୍ଟନ ମିକ୍ସ ଟିମ୍ ଏବଂ ମହିଳା ଟେବୁଲ ଟେନିସ୍ ଟିମ୍ ଇଭେଣ୍ଟର ଫାଇନାଲରେ ପ୍ରବେଶ କରି ରୌପ୍ୟ ପକ୍କା କରିଛି ଭାରତୀୟ ଦଳ। ଏପର୍ଯ୍ୟନ୍ତ ଭାରତ 6ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ, 2ଟି ବ୍ରୋଞ୍ଜ ପଦକ ସହିତ ମୋଟ 10ଟି ପଦକ ହାସଲ କରିଛି। ଏଥିସହିତ ଭାରତ ଏବେ ପଦକ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପଦକ ତାଲିକା ଉପରେ। ଦେଖିପାରୁଛନ୍ତି ପଦକ ତାଲିକା। ବର୍ତ୍ତମାନ ଅଷ୍ଟ୍ରେଲିଆର ପଦକ ତାଲିକା 23ଟି ସ୍ୱର୍ଣ୍ଣ, 18ଟି ରୌପ୍ୟ ଏବଂ 21ଟି ବ୍ରୋଞ୍ଜ ବର୍ତ୍ତମାନ ରହିଛି। ତା ଖାତାରେ ରହିଛି 62। ପଦକ ତାଲିକାର ଶୀର୍ଷରେ ଇଂଲଣ୍ଡ ବର୍ତ୍ତମାନ 14ଟି ସ୍ୱର୍ଣ୍ଣ, 14ଟି ରୌପ୍ୟ ଏବଂ 6ଟି ରହିଛି ବ୍ରୋଞ୍ଜ ତା ଖାତାରେ। ବର୍ତ୍ତମାନ 14ଟି ପଦକ ବର୍ତ୍ତମାନ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ରହିଛି। ଯଦି ଭାରତ ଆମ ଦେଶର କଥା ନଜର ପକାଇବା, 6ଟି ସ୍ୱର୍ଣ୍ଣ ଖାତାକୁ ଆଣିଛି ଏବଂ ବ୍ୟାଗରେ ପଡ଼ିଛି 2ଟି ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ମଧ୍ୟ। 10ଟି ପଦକ ପାଇଛି ବର୍ତ୍ତମାନ ସୁଦ୍ଧା ଭାରତ। ଯଦି କାନାଡାର କଥା କହିବା, 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ, 6ଟି ବର୍ତ୍ତମାନ ସମୟରେ ପାଇଛି ସେ ବ୍ରୋଞ୍ଜ। ପଦକ ତାଲିକାରେ ବର୍ତ୍ତମାନ ତାର 19ଟି ନମ୍ବର ରହିଛି। ତେବେ ସ୍କଟଲ୍ୟାଣ୍ଡର ଉପରେ ଯଦି ନଜର ପକାଇବା, 4ଟି ସ୍ୱର୍ଣ୍ଣ, 6ଟି ରୌପ୍ୟ, 6ଟି ବ୍ରୋଞ୍ଜ ସହିତ 17ଟି ପଦକ ସେ ବର୍ତ୍ତମାନ ତା ଖାତାକୁ ଆଣିଛି। ଯଦି ସ୍ୱର୍ଣ୍ଣ ତାଲିକାର କଥା କହିବା, Australia number 1, England number 2 ଏବଂ ଭାରତ ଅଛି ନମ୍ବର 3ରେ। ତେଣୁ ବର୍ତ୍ତମାନ ଯଦି ସ୍ୱର୍ଣ୍ଣ, ଯାହା ଉପରେ ସମସ୍ତଙ୍କ ନଜର ରହିଥାଏ, ସବୁ ଆଥଲେଟଙ୍କ ନଜର ରହିଥାଏ, ବର୍ତ୍ତମାନ ସ୍ୱର୍ଣ୍ଣରେ ଭାରତ ରହିଛି ତୃତୀୟ ନମ୍ବରରେ, 6ଟି ପଦକ ସହିତ ସେ ତୃତୀୟ ସ୍ଥାନରେ ରହିଛି। ତା ଉପରକୁ ରହିଛି ଇଂଲଣ୍ଡ 14ଟି ପଦକ ସହିତ ଏବଂ ଅଷ୍ଟ୍ରେଲିଆ ରହିଛି 23ଟି ପଦକରେ। ମୁମ୍ବାଇରେ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର ନିଆରା ପ୍ରୟାସ। ରୋଗୀଙ୍କୁ ପୁରସ୍କାର ଦେଇଛି ହସ୍ପିଟାଲ। କାର୍ଡିଆକ୍, ନ୍ୟୁରୋଲୋଜିକାଲ ଏବଂ କ୍ୟାନ୍ସର ପରି ରୋଗରେ ପୀଡ଼ିତଙ୍କୁ ପୁରସ୍କୃତ କରାଯାଇଛି। ଏଭଳି କରି ରୋଗୀଙ୍କ ମନରେ ଉତ୍ସାହ ଏବଂ ରୋଗ ସହିତ ଲଢ଼ିବାକୁ ସାହସ ଦେବାକୁ ପ୍ରୟାସ କରିଛି ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ।
ରୋଗୀଙ୍କୁ ମିଳିଲା ସମ୍ମାନ। ଏ ଦୃଶ୍ୟ ହେଉଛି ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର। ହସ୍ପିଟାଲ ପକ୍ଷରୁ କିଛି ଏମିତି ରୋଗୀଙ୍କୁ ସମ୍ମାନିତ କରାଯାଇଛି, ଯେଉଁମାନେ କି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଏଠାକୁ ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ରିଲାଏନ୍ସ ହସ୍ପିଟାଲର ଚିକିତ୍ସାରେ 200ରୁ ଅଧିକ ରୋଗୀ ଭଲ ହେବା ସହ ନିଜ ଜୀବନକୁ ପୁଣି ଥରେ ନୂଆ କରି ଆରମ୍ଭ କରିବାକୁ ଯାଉଛନ୍ତି। ଶନିବାର ପ୍ରାୟ 18 ଜଣ ରୋଗୀଙ୍କୁ ହସ୍ପିଟାଲ ପକ୍ଷରୁ ଟ୍ରଫି ଓ ସମ୍ମାନପତ୍ର ଦିଆଯାଇଛି। ଏଭଳି ପୁରସ୍କାର ଦେଇ କେବଳ ଭଲ ହୋଇଥିବା ରୋଗୀଙ୍କର ନୁହେଁ, ଅନ୍ୟ ରୋଗୀଙ୍କର ଉତ୍ସାହ ବି ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ନୀତା ଅମ୍ବାନୀଙ୍କ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ ରୋଗୀଙ୍କ ପାଇଁ ବରଦାନ ସଦୃଶ ହୋଇଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏଠାରେ ଚିକିତ୍ସିତ ହେଉଥିବା ରୋଗୀ।
And they are back to normal.
तो उनको एक तरह से हौसला बढ़ाने के लिए हमने ये फेलिसिटेशन प्रोग्राम किया है और ये फेलिसिटेशन हमने अवार्ड के फॉर्म में किया है। तो वो जितने कैटेगरीज थे उसमें से वो टाइप की बीमारी के हिसाब से एक ग्रुप बनाया गया और उसमें से जिसने मैक्सिमम रिहेबिलिटेशन अचीव किया उसको हमने अवार्ड दिया।
କ୍ୟାନ୍ସର, ହୃଦରୋଗ ହେଉ କି ବ୍ରେନ୍ ହେମରେଜ୍, ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ରୋଗୀଙ୍କୁ ବିଶେଷଜ୍ଞ ଡକ୍ଟର କେବଳ ଚିକିତ୍ସା କରିନଥାନ୍ତି, ସେମାନଙ୍କ ମନରେ ବଞ୍ଚିବାର ନୂଆ ଆଶା ଦେଖାଇଥାନ୍ତି। ଆଉ ସେହି ଆଶା ସେମାନଙ୍କୁ ରୋଗ ସହ ଲଢ଼ିବାକୁ ଶକ୍ତି ଦେଇଥାଏ। ସଙ୍ଗୀନ ରୋଗକୁ ମାତ୍ ଦେବାକୁ ଉତ୍ସାହ ଓ ବଞ୍ଚିବାର ଆଶା ରୋଗ ଭଲ ହେବାରେ ଅଧିକ ସହାୟକ ହୁଏ। ଆଉ ଏହି ଉତ୍ସାହ ପାଇଁ ହିଁ 18 ଜଣଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରିଛି ହସ୍ପିଟାଲ।
तो then जो केयर आप देंगे वो नॉर्मल से अलग तो केयर होगा ना। रेगुलर केयर तो आप करेंगे, नॉर्मल रूटीन मेडिकल केयर सब डॉक्टर करते हैं, पर उसके अलावा वो जो एक्स्ट्रा 5% है वो पेशेंट्स काफ़ी अप्रिशिएट करते हैं और वो करने की हम कोशिश करते हैं।
ଏବେ ଆସନ୍ତୁ କଥା ହେବା କିଛି ରୋଗୀଙ୍କ ସହ, ଯେଉଁମାନେ ଆପଣଙ୍କୁ କହିବେ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ତାଙ୍କର ସ୍ଥିତି କିଭଳି ଥିଲା ଆଉ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟରେ କିଭଳି ଉନ୍ନତି ହୋଇଛି।
ब्रेन ट्यूमर हुआ था मुझे और उसके बाद में मुझे एक ब्रेन स्ट्रोक आया था।
और कितने महीने से यहाँ पे ट्रीटमेंट चल रहा है आपका सर?
मेरा ट्रीटमेंट करीबन एक सवा साल से चल रहा है।
कितना बेहतर अभी फील कर रहे हैं? जब आए थे तब क्या कंडीशन थी, अब क्या फील कर रहे हैं? यहाँ के ट्रीटमेंट, यहाँ के डॉक्टर, यहाँ के जो स्टाफ ट्रीटमेंट आपको दे रहे हैं, कैसा लग रहा है?
मैं लास्ट क्वेश्चन का पहले जवाब दूंगा। जो स्टाफ ट्रीटमेंट है यहाँ पे, वैसे नहीं लगता है कि हम किसी के पास से कोई काम करवा रहे हैं, सब फैमिली जैसा लगता है।
परिवार जैसा आपका कहना है।
मेरा पुनर्जन्म हो गया इस हॉस्पिटल में 30 दिसंबर को। मेरे ऊपर बहुत बेकारी आ गई थी, वो ये रिलायंस हॉस्पिटल में मैं एकदम पूरा नवीन जन्म हो गया मेरा।
अगर डॉक्टर सिर्फ कहे कि परिवार का माहौल बना रहा है तो बात कुछ सही नहीं दिखाई देती, लेकिन जब मरीज कहे ये बात कि अस्पताल में तमाम जो स्टाफ है जो उनका ट्रीटमेंट कर रहे हैं, डॉक्टर से लेके नर्स से लेके वार्ड बॉय तक, तो अगर मरीज ये सब कहे कि एक परिवार का उन्हें माहौल मिल रहा है तो अपने आप में ये बहुत बड़ी बात है। कैमरामैन नागनाथ शिंदे के साथ सर्वेश तिवारी, न्यूज़ 18 मुंबई।